ଟମାଟୋ ଦର ଆକାଶ ଛୁଆଁ ହେବା ପରେ ଏବେ ଗ୍ରାହକ ଟମାଟୋ କିଣିବା ପାଇଁ ଭୟ କଲେଣି। କିଛି ସ୍ଥାନରେ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ମଧ୍ୟ ଦର 100 ଟଙ୍କା ପାଖାପାଖି ରହିଛି। ଏହାରି ମଧ୍ୟରେ ଟମାଟୋକୁ ନେଇ ଦେଶରେ ବିଭିନ୍ନ ସ୍ଥାନରୁ ଗୋଟିଏ ପରେ ଗୋଟିଏ ରୋଚକ ଖବର ଆସିବାରେ ଲାଗିଛି। କେଉଁଠି ଟମାଟୋ ବିକ୍ରି କରି ଚାଷୀ କୋଟିପତି ତ କେଉଁଠି ଟମାଟୋ ଦୋକାନରେ ପାଉନରେ ମୁତୟନ କରି ବେପାରୀ ଗିରଫ ହେବା ଘଟଣା ସାମ୍ନାକୁ ଆସିଛି। ସେହିପରି କିଛି ସ୍ଥାନରେ ଟମାଟୋ ଚୋରି ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ହାଇଦ୍ରାବାଦରେ ଟମାଟୋକୁ ନେଇ ଭିନ୍ନ ଖବର ଆସିଛି। ଝିଅର ଜନ୍ମଦିନରେ ଟମାଟୋ ବାଣ୍ଟିଲେ ଜଣେ ସ୍ଥାନୀୟ ନେତା। ତେବେ ପ୍ରାୟ 4 କ୍ବିଣ୍ଟାଲ ଟମାଟୋ ବ୍ୟକ୍ତି ଜଣକ ବାଣ୍ଟିଥିବା ଜଣାପଡ଼ିଛି। ହାଇଦ୍ରାବାଦର ପଞ୍ଚାଗୁଡ଼ା ପ୍ରତାପନଗରୀ ନିବାସୀ ହାଇଦ୍ରାବାଦରେ ନିଜ ଝିଅର ଜନ୍ମଦିନରେ ଡିଏମ୍ଆର୍ପିଏସ୍ ଯୁବସେନା ସଭାପତି ନାଲ ଶିବା ମାଡ଼ିଗା 4 କ୍ବିଣ୍ଟାଲ ଟମାଟୋ ବଣ୍ଟନ କରିଛନ୍ତି। ଖାଦ୍ୟ ଏବଂ ଫଳ ବଣ୍ଟନ ସହ ଅତିଥିଙ୍କୁ ଟମାଟୋ ମଧ୍ୟ ବଣ୍ଟନ କରିଥିଲେ। ଟମାଟୋ ମୂଲ୍ୟରେ ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରାୟ 400 କିଲୋଗ୍ରାମ ଟମାଟୋ କ୍ରୟ କରାଯାଇ ଗତ ବୁଧବାର ଝିଅ ଜନ୍ମଦିନରେ ସାମିଲ ହୋଇଥିବା ଅତିଥି ଓ ସାଧାରଣ ସହରବାସୀଙ୍କୁ ମାଗଣାରେ ବାଣ୍ଟିଥିଲେ। ନିକଟରେ ହିମାଚଳ ପ୍ରଦେଶରେ ମଣ୍ଡି ଜିଲ୍ଲାରେ ବେଲହ ଘାଟି ଅଞ୍ଚଳରେ ଜୟରାମ ନାମକ ଜଣେ ଟମାଟୋ ଚାଷୀ ବିକ୍ରି କରି କୋଟିଏ ଟଙ୍କା ରୋଜଗାର କରିଛନ୍ତି। 76 ବର୍ଷରେ ନିଜ ଜୀବନରେ ସବୁଠୁ ଅଧିକ ରୋଜଗାର କରିବା ପରେ ଜୟରାମଙ୍କ ଖୁସି କହିଲେ ନ ସରେ। ସେ କହିଥିଲେ ଯେ ସେ ଗତ 5 ଦଶନ୍ଧି ଧରି ଟମାଟୋ ଚାଷ କରିଆସୁଛନ୍ତି। ହେଲେ ଚଳିତ ବର୍ଷ ତାଙ୍କୁ ଯେଉଁ ଲାଭ ମିଳିଛି, ତାହା ପୂର୍ବରୁ କେବେ ବି ମିଳିନଥିଲା। ଏବେ ମଣ୍ଡିରେ ଟମାଟୋ କେଜି ପିଛା କେତେବେଳେ 150 ତ ଆଉ କେତେବେଳେ 200, 250 ଟଙ୍କା ମଧ୍ୟ ବିକ୍ରି ହେଉଛି। ସେ 8300 ପେଟି ବା 10,000 କ୍ୟାରେଟ୍ ବିକ୍ରି କରି ଏପର୍ଯ୍ୟନ୍ତ 1 କୋଟି 10 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଜୟରାମଙ୍କ ଦୁଇ ପୁଅ ସତୀଶ ଓ ମନୀଷ ମଧ୍ୟ ତାଙ୍କୁ ଏହି ବ୍ୟବସାୟରେ ସାହାଯ୍ୟ କରିଥିବା ସେ କହିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।